ଆବାସ ଯୋଜନା ହିତାଧିକାରୀ ତାଲିକାରେ ପାତରଅନ୍ତର। ବସ୍ତା ବ୍ଲକ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ସରକାରଙ୍କ ଆବାସ ଯୋଜନାରେ ନୂଆ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଟଙ୍ଗାଯାଇଛି। ମାତ୍ର ଏହି ତାଲିକାରେ ପ୍ରକୃତ ହିତାଧିକାରୀ ନାମ ନଥିବା ବେଳେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଅଧିକ ଥିବା ଅଭିଯୋଗ କରିଛି କଂଗ୍ରେସ। ତତ୍ସହିତ ଏହି ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ସରକାରଙ୍କ ମାନଦଣ୍ଡରେ ଯେଉଁ ରହିଛି, ସେଥିରେ ପ୍ରାୟତଃ କୌଣସି ହିତାଧିକାରୀ ସାମିଲ ହୋଇପାରିବେ ନାହିଁ ବୋଲି ଦାବି କରିଛି କଂଗ୍ରେସ। କାରଣ ସାଧାରଣ ଗରିବ ଲୋକର ପରିବାର ପ୍ରତିପୋଷଣ ପାଇଁ ବାଇକ୍ କିମ୍ବା ସ୍କୁଟି ରଖି ଛୋଟମୋଟ ବ୍ୟବସାୟ କରୁଛନ୍ତି ବା ଅନ୍ୟ କିଏ ବାହାରକୁ ଦାଦନ ଖଟିବା ପାଇଁ ଯାଇ ବାପା ମାଙ୍କ ପାଇଁ ବାଇକ୍ଟିଏ କିଣିଛି, ସେମାନଙ୍କୁ ଏହି ତାଲିକାରୁ ବାଦ୍ ଦେବା ପାଇଁ ସର୍ଭେ କରାଯାଉଛି। କିନ୍ତୁ ରାଜନୈତିକ ଚାପରେ ଅନେକ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି ବୋଲି କୁହାଯାଉଛି। ତେବେ ଏହି ତାଲିକା ସହିତ ଯେଉଁ ହିତାଧିକାରୀ ଅପେକ୍ଷା ରହିଛନ୍ତି, ସେମାନଙ୍କ ନାମ ମଧ୍ୟ ପଞ୍ଚାୟତ କାନ୍ଥରେ ଟଙ୍ଗାଇବା ପାଇଁ ଦାବି ହୋଇଛି।
ରବୀନ୍ଦ୍ର କୁମାର ଦାସ, ପୂର୍ବତନ ସମିତି ସଭ୍ୟ, ବସ୍ତା ବ୍ଲକ। ଯେ ସରକାର 16 ତାରିଖ ଦିନ ସାରା ରାଜ୍ୟରେ ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ତାଲିକା ପ୍ରସ୍ତୁତ ଝୋଲ କରି ଝୁଲେଇଲେ, ସେ ତାଲିକାରେ ଆମେ ଦେଖିବାକୁ ପାଇଲୁ କିଛି ଯୋଗ୍ୟ ଲୋକଙ୍କ ନାଁ ଅଛି, କିଛି ଅଯୋଗ୍ୟ ଲୋକଙ୍କ ମଧ୍ୟ ନାଁ ଅଛି। କିନ୍ତୁ ଯେଉଁମାନେ ଆଜି ବର୍ଷ ବର୍ଷ ଧରି ଘର ପାଇବା ନାଁରେ ଜଗି ବସିଛନ୍ତି, ସେମାନଙ୍କ ନାଁ ନାହିଁ। ସେଇ ପ୍ରତିବାଦ ନେଇ ଆମେ ଆଜି ବସ୍ତା ବ୍ଲକ ସାମ୍ନାରେ ଗୋଟେ ବିକ୍ଷୋଭର ପ୍ରଦର୍ଶନ କଲୁ। ଆମର ଦାବି ହେଲା, ଯେଉଁମାନେ ଘର ପାଇବା ଯୋଗ୍ୟ ହିତାଧିକାରୀ, ତାଙ୍କ ନାଁକୁ ସେ ତାଲିକାରେ ପ୍ରସ୍ତୁତ କରିବା ଆମର ଦାବି। ତେଣୁ ଆଜି ଯେଉଁ 17 ଗୋଟି ପଞ୍ଚାୟତକୁ ନେଇ ଆମେ ବ୍ଲକ ସମ୍ମୁଖରେ ଧାରଣା କରିଛୁ, ଆମର ମୁଖ୍ୟ ମୁଦ୍ଦା ହେଲା, ଯେଉଁମାନେ ଘର ପାଇବା ହକଦାର ସେମାନଙ୍କ ତାଲିକାକୁ ଶୀଘ୍ର ପ୍ରସ୍ତୁତ କରାଯାଉ। ଆଉ ସରକାର ଯେଉଁ କହିଦେଇଛନ୍ତି, ଯେଉଁ ରାଜ୍ୟର ପଞ୍ଚାୟତ ରାଜ ସେକ୍ରେଟାରୀ ସୁଶୀଲ ଲୋହାନୀ ଯେ କହିଲେ କିଛି କାଟଛାଟ କରାଯାଉ, ତାର କାରଣ ଯେଉଁମାନଙ୍କର ସ୍କୁଟି ଅଛି, ଯେଉଁମାନଙ୍କର ଫ୍ରିଜ୍ ଅଛି, ଯେଉଁମାନଙ୍କର ଟିଭି ଅଛି, ଯେଉଁମାନଙ୍କର ଗୋଟେ ବାଇକ୍ ଅଛି, ସେମାନଙ୍କ ନାଁ ଯଦି କାଟି ଦିଆଯାଏ, ଗୋଟେ ଗରିବ ଲୋକ ଗୋଟେ ମାଟି ଘର ରହୁଛି, କିନ୍ତୁ ତାର ଗୋଟେ ସ୍କୁଟି ଅଛି, ତାର ଗୋଟେ ବାଇକ୍ ଅଛି, ସେ ବାଇକ୍ରେ ମାଛ କାରବାର କରୁଛି, କିଏ ପରିବା କାରବାର କରୁଛି, ତାର ଗୁଜୁରାଣ ମେଣ୍ଟଉଥିବା ଲୋକ ଯଦି ସିଏ ତାକୁ କାଟି ଦିଆଯିବ, ତେଣୁ ସେ ଘର ପାଇବାରୁ ବଞ୍ଚିତ ହେବ। ତେଣୁ ତୁରନ୍ତ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ତାଙ୍କୁ ପ୍ରସ୍ତୁତ କରି ତାଙ୍କ ତାଲିକାରେ ନାମ ପଞ୍ଜୀକରଣ କରାଯାଉ। ଆଉ ଏ ଯେ ସ୍କୁଟି, ଫ୍ରିଜ୍, ବାଇକ୍, ଆଗରୁ ତ ଏଗୁଡ଼ା ନଥିଲା। ଯାହାର ଚାରିଚକିଆ ଗାଡ଼ି ଥିଲା, ସେମାନଙ୍କୁ ବି ଘର ଦିଆଯାଇଛି। ବର୍ତ୍ତମାନ କାହିଁକି ଏଭଳି କାର୍ଯ୍ୟକ୍ରମ କରୁଛୁ?
କଂଗ୍ରେସ ଦଳ ତରଫରୁ ଏ ସରକାର ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଏବଂ ଫନି ନାଁରେ ହିତାଧିକାରୀ ଯେଉଁ ଚୟନ କରାଯାଇଛି ଏବଂ ହିତାଧିକାରୀ ଚୟନ କରିବା ପାଇଁ ଯେଉଁ ମାପଦଣ୍ଡ ଦେଇଛନ୍ତି, ଚୟନ ବେଳେ ମାପଦଣ୍ଡ ଦେଲେଣି, ଚୟନ ପରେ ହେଉଛି ମାପଦଣ୍ଡ ଦେଉଛନ୍ତି, ଗ୍ରାମ ସଭା କଥା କହୁଛନ୍ତି। ଇଏ ଅତ୍ୟନ୍ତ ଭାବରେ ଗରିବ ଲୋକ ପ୍ରତି ଉପହାସ ଏବଂ ଗରିବ ଲୋକ ପ୍ରତି ଅତ୍ୟନ୍ତ ବେଇମାନିର କଥା। ପ୍ରଥମ କଥା ହେଉଛି, ହିତାଧିକାରୀ ଯେତେବେଳେ ଚୟନ ହେଲା, ସେତେବେଳେ ନା ପୋଲିସ ସଭା କଲେ ନା ଗ୍ରାମ ସଭା କଲେ, କିନ୍ତୁ ଚୟନ କରିଦେଲେ, ପ୍ରଶାସନିକ ସ୍ତରରେ ଚୟନ କରିଦେଲେ। ଯେଉଁମାନେ ଫନିର 2000 ଘର ମିଳିଲା, ଏଇଟା ଅତ୍ୟନ୍ତ ଭାବରେ ମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ଅଫିସରମାନେ କଲେ। ଏବଂ ଯେଉଁମାନେ ଆବାସ ଯୋଜନାରେ ଅଛନ୍ତି, ଟାର୍ଗେଟ୍ ଅଛି ଅଧା। ଯଦି 6000 ହିତାଧିକାରୀ ଚୟନ ହେଇଛି, 3000 ତାଙ୍କର ଆସିଛି ଏବଂ ଅଧେ ଲୋକ କେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ତା ଲିଷ୍ଟ ବି ବାହାର କରୁନାହାନ୍ତି। ତେଣୁ ପ୍ରଥମ କଥା ଯେ ଆଗେ ଆବାସ ଯୋଜନାର ଯେଉଁମାନେ ୱେଟିଂରେ ଅଛନ୍ତି, ତାଙ୍କ ନାଁ ପଞ୍ଚାୟତ ଅଫିସର ମାରାଯାଉ, ଲୋକଙ୍କର ଟିକେ ରାଗ ପ୍ରଶମିତ ହେବ। ଦ୍ୱିତୀୟ କଥା ହେଉଛି, ଇଏ ସମସ୍ତ ଗାଇଡ଼ଲାଇନ୍ ଯେଉଁଟା ଦେଇଛନ୍ତି, ଇଏ ଅତ୍ୟନ୍ତ ଭାବରେ ଗାଇଡ଼ଲାଇନ୍ଟା ଗ୍ରହଣଯୋଗ୍ୟ ନୁହେଁ। କେଉଁଥିପାଇଁ ଗ୍ରହଣଯୋଗ୍ୟ ନୁହେଁ, ଆପଣମାନେ ଜାଣନ୍ତୁ ଯେ ପ୍ରଥମ କଥା ହେଲା, ଜଣେ ବେପାର କରୁଥିବ, ମାଛ ବେପାର କରୁଥିବ, ପରିବା ବେପାର କରୁଥିବ, ଯଦି ଗୋଟେ ବାଇକ୍ ପାଇଁ ତା ଘର କାଟି ଦିଆଯିବ ଏବଂ 5 ଇଞ୍ଚ ଇଟା ଯଦି ଘର କରି ଛପର କରିଛି, ଆଜବେଷ୍ଟ କରିଛି, ଟାଇଲ୍ କରିଛି, ତାକୁ କାଟାଯାଉଛି। କିନ୍ତୁ କଥାଟା ହେଉଛି, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଲୋକ ମେହନତରେ କରିବ, ଲୋକଙ୍କ ଶ୍ରମରେ କରିବ, ତାକୁ ପ୍ରୋତ୍ସାହିତ ଟଙ୍କାଟା ଏଇଟା ଇନ୍ଦିରା
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।